ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଟପିକ୍ ଉପରକୁ ଯିବା ପୂର୍ବରୁ ଗୋଟିଏ କଥା ଆଜି ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ସମସ୍ତଙ୍କ ମନରେ ଗୋଟିଏ ବିବୃତିକର ଥାଏ ଯେ ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ସେ ସୁଖରେ ଅଛି। ଯେ କୋଟି କୋଟି ଟଙ୍କା ଇନକମ୍ କରୁଛି, ସେ ସୁଖରେ ଅଛି। ଆଜି ପ୍ରମାଣ ଶୁଣନ୍ତୁ। ଜଣେ ସାଧୁ ମହାତ୍ମା ନଦୀ କୂଳରେ ବସି ସ୍ନାନ କରୁଥିଲେ। ଗାଧୋଇବା ସମୟରେ ଗୋଟିଏ କୁଆ ଯାଇ ସେଠି ରାବିଲା, କାଁ କାଁ ଯେମିତି ଚିତ୍କାର କଲା। ସେ ସାଧୁ ମହାତ୍ମା ଜଣକ କାଉକୁ କହିଲେ, "ଆରେ କୁଆ, ତୋର କାକ ତୋର କ'ଣ ହେଇଛି କିରେ?" କହିଲେ, "ମହାତ୍ମା, ଆପଣ ମୋତେ ଏମିତି ଗୋଟେ ଜନ୍ମ ଦେଇଛନ୍ତି ଯେ କେହି ମୋତେ ଭଲ ପାଉନାହାନ୍ତି, ଆଉ ସମସ୍ତେ କହୁଛନ୍ତି ତୁ କାଳଟା, ଯେଉଁଠୁ ବସିଲେ ତୋତେ ଘୋଡ଼େଇ ଦେଉଛନ୍ତି ମୋତେ। ମୁଁ କ'ଣ କରିବି ସାଧୁ ମହାତ୍ମା, କୁହନ୍ତୁ ଏବଂ ତା'ର ଉପାୟ ବନନ୍ତୁ। ଆଉ ମୋ ଠାରୁ ବହୁତ ଖୁସି ଅଛି ହଂସ।" ସେ ସାଧୁ ମହାତ୍ମା ଜଣକ କାଉକୁ କହିଲା, "ଆରେ କାଉ, ତୁ ଥରେ ଉଡ଼ି ଉଡ଼ି ଯାଇ ହଂସକୁ ପଚାରେ ତ, ସେ ସୁଖରେ ଅଛି ନା?" ସେଠି ହଂସ କହିଲା, "ନାହିଁ ରେ, ମୁଁ ସିନା ଗୋରା ଦେହଟା ପାଇଛି, ମୋ ଜୀବନଟା ବହୁତ ଦୁଃଖ। ମୋ ଠାରୁ ସୁଖୀ ଅଛି ଶୁଆ।" ସେ ଶୁଆକୁ ଯାଇ ହଂସ ପଚାରିଲା, କାଲେ, "ହରେ ହଂସ ଶୁଆ, ତୁ ବହୁତ ସୁଖରେ ଅଛୁ ନା? ତୋତେ କେତେ ଲୋକ ଭଲ ପାଉଛନ୍ତି, ପିଞ୍ଜରା ପୁଡ଼େଇ ରଖୁଛନ୍ତି, ଖାଇବାକୁ ଦେଉଛନ୍ତି।" ଶୁଆ କହିଲା ହଂସକୁ, "ଆରେ ହଂସ ଭାଇ, ମୁଁ ସିନା ଭଲ ଖାଉଛି, ଭଲ ପିଉଛି, ମୋତେ ଲୋକ ଆଦର କରୁଛନ୍ତି, କିନ୍ତୁ ମୋ ପାଇଁ ଖୋଲା ଆକାଶ ଦରକାର। ମୁଁ ବହୁତ ଦୁଃଖରେ ଅଛି। କିନ୍ତୁ ମୋ ଠାରୁ ବହୁତ ସୁଖରେ ଅଛି ମୟୂର।" ସେ ମୟୂରକୁ ଯାଇ ପଚାରିଲା, କହିଲା, ଶୁଆ ଯାଇ ପଚାରିଲା ମୟୂରକୁ, କହିଲା, "ଆରେ ମୟୂର ଭାଇ, ବହୁତ ସୁଖରେ ଅଛ ନା ତମେ?" କହିଲା, "ନାଇଁ ରେ, ମୁଁ ବହୁତ ସୁଖରେ କ'ଣ, ମୋ ଜୀବନଟା ଦୁଃଖ। କାହିଁକିନା ମୋତେ ଯିଏ ଦେଖିବାକୁ ଆସୁଛନ୍ତି, ସେଇ ମୋର ଶିକାର ବନି ଯାଉଛନ୍ତି, କେବଳ ମୋର ମୟୂର ପକ୍ଷୀଟିଏ ପାଇଁ, ପୁଚ୍ଛଟେ ପାଇଁ।" ତାହେଲେ ଏଠି ସୁଖରେ କିଏ ଅଛି ଆପଣ କୁହନ୍ତୁ, ଆଉ ଦୁଃଖରେ କିଏ ଅଛି ଆପଣ କୁହନ୍ତୁ। ମଣିଷ ଜୀବନରେ ଆରମ୍ଭରୁ ଦୁଃଖ ପାଇ ଆସିଛି, ସେ ଦୁଃଖ ହିଁ ପାଇବ। ଜନ୍ମ ହେଲା ବେଳେ ମାତୃଗର୍ଭରୁ ଜନ୍ମ ହେଲ, ମା ମା ବୋଲି ଚିତ୍କାର କଲ। ପିମ୍ପୁଡ଼ିଟିଏ କାମୁଡ଼ିଲା, ଡାକି ପାଇଲନି, ମା ବୋଲି ଚିତ୍କାର କଲ। ସେତେବେଳକୁ କେହି ଆହା ପଦ କହିଲେନି। ବଢ଼ିଗଲ ଟିକେ, ଶିଶୁ ଅବସ୍ଥା ପରେ ବାଲ୍ୟ ଅବସ୍ଥାକୁ ପଳେଇ ଆସିଲ, ପାଠ ପଢ଼ିଲ, ପାଠ ଟେନସନ୍, ମାଷ୍ଟର ମାଇଲା, ସ୍କୁଲରେ ସାର୍ ମାଇଲେ, ସବୁ କିଛି ମାଇଲେ। ସେତେବେଳେ ଆପଣ କାନ୍ଦିଲେ, କିଛି କହିପାରିଲେନି। ସେତେବେଳେ ବି ଦୁଃଖ, ପାଠପଢ଼ାଟା ପିଲାଙ୍କ ସମୟରେ ଦୁଃଖ। ଆଦ୍ୟ ଅବସ୍ଥା ଆସିଗଲା, ବଢ଼ିଗଲ, ବିବାହ ଆସିଗଲା, ଅଥଚ ବିବାହ କଲ, ସେତେବେଳେ ସ୍ତ୍ରୀର ଯନ୍ତ୍ରଣା, ସେତେବେଳେ ପିଲା ଛୁଆର ଯନ୍ତ୍ରଣା, ଦୁଃଖ। ବାର୍ଦ୍ଧକ୍ୟ ଆସିଗଲା, ପୁଅ ବୋହୂ ଆସିଲେ, ଦୁନିଆ ପ୍ରକାର ୟାଡ଼ୁ ସିଆଡ଼ୁ ଭାଷା କହି ଆପଣଙ୍କୁ ଗାଳି ଗୁଲଜ କଲେ, ଆପଣଙ୍କ ଆଖିକୁ କିଛି ଦେଖାହେବନି, ସେତେବେଳେ ଦୁଃଖ। ତାହେଲେ କେଉଁଠି ସୁଖ ପାଇଲା ଭାଇ ମଣିଷ ଜୀବନ କୁହନ୍ତୁ ତ? କେଉଁ ସୁଖ ପାଇଁ ଆମେ ପାଗଳ ହେବା? ଲକ୍ଷେ ବ୍ରତ, ଲକ୍ଷେ ତପସ୍ୟା, ଲକ୍ଷେ କରୁଛନ୍ତି, କିନ୍ତୁ ମନରେ ଭାବନା ନାହିଁ, ମନରେ ଭକ୍ତି ନାହିଁ, ଆମେ ଈଶ୍ୱରକୁ ପାଇବା କେମିତି? ସେଥିପାଇଁ କୁହାଯାଏ, ଯାହାକୁ ଭକ୍ତି ମାର୍ଗଟା ବହୁତ କଷ୍ଟ, ଆଉ ଭକ୍ତି ମାର୍ଗଟା ବହୁତ ଆପଣେଇବା ବହୁତ କଷ୍ଟ। ତେଣୁକରି ସାବଧାନ। ଟପିକ୍ ଉପରକୁ ଯିବା। 2025 ମାର୍ଚ୍ଚ 29 2025ରୁ 7 ଡିସେମ୍ବର 2025, ମନେ ରଖିବେ, 29 ମାର୍ଚ୍ଚ 2025ରୁ 7 ଡିସେମ୍ବର 2025, ଇଏ ହେଉଛି କ୍ରିଟିକାଲ ସମୟ ସାରା ବିଶ୍ୱ ପାଇଁ ଏବଂ ସଙ୍କଟର କଳା ବାଦଲ, ଯାହା କେବଳ ଆପଣ ଅନୁତାପ କରିନଥିବେ, ଭୟଙ୍କର ଗୋଟିଏ ସଙ୍କଟକୁ ନେଇକି ଆସିବ। କୁହାଯାଇଥିଲା ନା, ଆପଣ ଦେଖିବେ, ହୋଇପାରେ 2025 ଲାଷ୍ଟ କିମ୍ବା ଫାଷ୍ଟରେ ପରମାଣୁ ଯୁଦ୍ଧ ବଢ଼ିପାରେ ଏବଂ ପରମାଣୁ ବିସ୍ଫୋରଣ ସହିତ କିଛି ବଡ଼ ବମ୍ ମଧ୍ୟ ୟୁଜ୍ ହୋଇପାରେ ବିଶ୍ୱରେ ଏବଂ ଏହା ୟୁରୋପ ପାଇଁ ଏହି ଘଟଣାଟି ଘଟିବାର ସମ୍ଭାବନା ଯଥେଷ୍ଟ ଅଛି। ଅଥଚ ୟୁରୋପ ସାରା ବିଶ୍ୱକୁ ଭୟଙ୍କର ପରିସ୍ଥିତିକୁ ସାମ୍ନା କରେଇଦେବ। ଅଥଚ ପରିସ୍ଥିତି ଆଗକୁ ଭୟଙ୍କର ହେବ, ଭୟଙ୍କର ଖାଦ୍ୟ ସଙ୍କଟ ସବୁକିଛି ବେକାର କରିଦେବ ଏବଂ ବିପର୍ଯ୍ୟସ୍ତ କରିଦେବ ପ୍ରକୃତି ଏବଂ ପ୍ରକୃତିର ପ୍ରଚଣ୍ଡ ରୂପ। କୁହାଯାଇଥିଲା ନା, ଏ ସୃଷ୍ଟିର କେତେ ଲୋକ ରହିବେ ତାହା ପ୍ରକୃତି ନିୟନ୍ତ୍ରଣ କରିବ। ପରବର୍ତ୍ତୀ ପେଜରେ ଆମେ ଆଲୋଚନା କରିବା 2025ରେ ସେ କ୍ରିଟିକାଲ ଡେଟ୍ଟା କ'ଣ, ଆଉ କେବେ ନ୍ୟୁକ୍ଲିୟର ୱାର୍ ହେବ, ଆଉ ନ୍ୟୁକ୍ଲିୟର ୱାର୍ ହେଲେ ପ୍ରଭାବ କ'ଣ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା ଆସନ୍ତାକାଲି 3ଟା 30 ନ 4ଟା 30ରେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।